45 ଦିନରେ ଯୁଦ୍ଧ। ପୋଲ୍ଟୋଭାରେ ରୁଷର ଘନ ଘନ ଆକ୍ରମଣ। ଖାର୍କିଭ ଓ ମାରିଉପୋଲରେ ଧ୍ୱଂସଲୀଳା ପରେ କିଭ୍ ମୁହାଁ ହେବା ଆଶଙ୍କା। 19,100 ପୁଟିନ ସୈନ୍ୟଙ୍କୁ ମାରିଥିବା ଦାବି କଲା ୟୁକ୍ରେନ। ପାକିସ୍ତାନରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରୁଛନ୍ତି ଇମ୍ରାନ। ଚାଲିପାରୁନି ଗୃହ କାର୍ଯ୍ୟ। ଫେଲ୍ ମାରିଲା ବିରୋଧୀଙ୍କ ସହ ବାଚସ୍ପତିଙ୍କ ଆଲୋଚନା। ଗୃହକୁ ଆସିନାହାନ୍ତି ଇମ୍ରାନ। ଗୁଜରାଟରେ XE variant. ଭଦୋଦରାର ଜଣେ ବ୍ୟକ୍ତିଙ୍କ ଶରୀରରେ ନୂଆ ଷ୍ଟ୍ରେନ୍ ଚିହ୍ନଟ। ସଂକ୍ରମିତ ବ୍ୟକ୍ତି ସୁସ୍ଥ ଅଛନ୍ତି ହୋମ୍ ଆଇସୋଲେସନରେ। ଏଯାଏ ବିଶ୍ୱରେ ଆସିଲାଣି 600ରୁ ଅଧିକ ମାମଲା। ବିଏମସି ଡେପୁଟି ମେୟର ପଦ ହାତେଇଲା ବିଜେଡି। ମଞ୍ଜୁଲତା କହଁର ହେଲେ ଉପମେୟର। ଶପଥ ନେଲେ ସୁଲୋଚନା ଦାସଙ୍କ ସମେତ ଅନ୍ୟ କର୍ପୋରେଟର। ପ୍ରଥମ ମହିଳା ମେୟର କହିଲେ, ଭୁବନେଶ୍ୱରକୁ ଏକ ନମ୍ବର କରିବା ଲକ୍ଷ୍ୟ। ଏବଂ ଯେତେ ଖୋଳିଲେ ସେତେ ବାହାରୁଛି କୁବେର ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ସମ୍ପତ୍ତି। ପୁଣି ମିଳିଲା କୋଟିଏ 40 ଲକ୍ଷ। ଏଯାଏ ମିଳିଲାଣି 3 କୋଟି 41 ଲକ୍ଷ ନଗଦ ଟଙ୍କା। ଦ୍ୱିତୀୟ ପତ୍ନୀ, ଶାଳୀ ଓ ପୁତୁରା ଅଟକ।